କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୋଡ଼ାଗୁଡ଼ା ଗ୍ରାମରେ ସୋଲାର ପାନୀୟ ଜଳ ଅଚଳ ହୋଇପଡ଼ିଛି। ଗ୍ରାମବାସୀମାନେ ପାଣି ବୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପାନୀୟ ଜଳ ନିମନ୍ତେ ବସୁଧା ଯୋଜନା, ସୋଲାର ଜଳ ପ୍ରକଳ୍ପ, ଗାଁ ଗାଁରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏହି ଯୋଜନାଗୁଡ଼ିକରେ କାର୍ଯ୍ୟକାରୀ ହୋଇଥିଲେ ସୁଦ୍ଧା ଏହାର ତତ୍ତ୍ୱାବଧାନ କରାଯାଇନାହିଁ, ଯାହାଦ୍ୱାରା ଏପରି ସମସ୍ୟାଗୁଡ଼ିକ ଦେଖାଯାଉଛି। ଉକ୍ତ ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପାଖରେ କୌଣସି ପୋଖରୀ କିମ୍ବା ନଦୀ ନାହିଁ ଏବଂ ଗ୍ରାମବାସୀମାନେ ଗାଧୋଇବା, ପିଇବା ପାଇଁ ପାଣି ପାଇଁ କେବଳ ନଳକୂପରେ ହିଁ ନିର୍ଭର କରିଥାନ୍ତି। ଏହିପରି ପରିସ୍ଥିତିରେ ସରକାରଙ୍କ ତରଫରୁ ସୋଲାର ପାଣି ପାଇଁ ଟ୍ୟାଙ୍କ ଲଗାଯାଇଥିଲା। କିନ୍ତୁ ଦୁଃଖର ବିଷୟ, 2 ମାସ ହେଲା ସୋଲାର ଜଳ ପ୍ରକଳ୍ପ ଚାଲିବା ପରେ ଆଜି ପର୍ଯ୍ୟନ୍ତ ଏହା ଅଚଳ ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀମାନଙ୍କ ସୂଚନା ଅନୁଯାୟୀ ପଞ୍ଚାୟତ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଏ ଦିଗରେ କିଛି ବି ପଦକ୍ଷେପ ନିଆଯାଉନାହିଁ। ନାଗରିକ ବିକାଶ ସଂଗଠନର କର୍ମକର୍ତ୍ତାମାନେ ଏକ ସର୍ଭେ ଦ୍ୱାରା ଉକ୍ତ ସମସ୍ୟା ଆଗକୁ ଆଣିଥିଲେ ଏବଂ ଆମ୍ଭ ପ୍ରତିନିଧିଙ୍କୁ ଜଣାଇଥିଲେ। ଆମ୍ଭ ପ୍ରତିନିଧି ଖବର ପାଇବା ପରେ ଉକ୍ତ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ ଏବଂ ଏହାର ତଦନ୍ତ କରି ଜାଣିପାରିଥିଲେ ଯେ ପ୍ରକୃତରେ ଗ୍ରାମବାସୀମାନେ ପାଣି ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ବଡ଼ପୋଡ଼ାଗୁଡ଼ା ଗ୍ରାମକୁ ଆମେ ରିପବ୍ଲିକ୍ ଓଡିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ଗୋଟେ ସୋଲାର ଟ୍ୟାଙ୍କ ନିର୍ମାଣ କରାଯାଇଛି। ଆଉ ସେ ସୋଲାର ଟ୍ୟାଙ୍କରେ ନେଇକି ଟୋଟାଲ ନେଇକି 2 ମାସ ଖଣ୍ଡେ ଚାଲିଲା, ଆଉ ତାପରେ ନେଇକି ସେ ସୋଲାର ଲାଇଟ୍ ପାଣି ଆଉ ସପ୍ଲାଏ ହେଉନାହିଁ। ମୋଟର ପଡ଼ିଯାଇଛି ନା କ'ଣ ଅସୁବିଧା ହେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଦେଖୁନାହାନ୍ତି। ଆସନ୍ତୁ ପଚାରି ବୁଝିବା ଏ ବିଷୟରେ ସେ ଗ୍ରାମର ମହିଳାମାନେ କ'ଣ କହୁଛନ୍ତି। ଦିଦି, ତମର ନାଁ କାଣା?
ଧନମତୀ ଦାସ, ବଡ଼ପୋଡ଼ାଗୁଡ଼ା।
ଘର। ଏ ସୋଲାର ଟ୍ୟାଙ୍କ କେତେ ଦିନ ହେଲା ହେଇଛି ଦିଦି?
ସୋଲାର ଟ୍ୟାଙ୍କ ମାସେ ଦେଢ଼ ମାସ ଖଣ୍ଡେ ଚାଲିଲା ଆଉ ବନ୍ଦ ହେଇଗଲା। ମଟର ଖରାପ ହେଇଗଲା, ଖରାପ ହେଇଗଲା, କିଏ ବି ଦେଖୁନାହାନ୍ତି।
ସରକାର କାଣା କହିବେ?
ସରକାରକୁ କହିମୁ ଯେ ଜଲ୍ଦି ଟିକେ ବନେଇ ବୁନା ଦେଲେ ଭଲ।
ପାଣି ପାଇଁ ସେମାନେ ଗାଁରେ ନଳକୂପ ଛଡ଼ା କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ଏହାର ପଦକ୍ଷେପ ନେବା ନିମନ୍ତେ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଧର୍ମଗଡ଼ ସବଡିଭିଜନରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।